ଗୁରୁତୀର୍ଥ ଗୁଡ଼ିଆବନ୍ଧ ପରିସରରେ ଗୁରୁଙ୍କ 58ତମ ପରମ ସିଦ୍ଧି ଦିବସ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୁରୁତୀର୍ଥ ଗୁଡ଼ିଆବନ୍ଧ ପରିସରରେ ଆଜି ଗୁରୁଙ୍କ 58ତମ ପରମ ସିଦ୍ଧି ଦିବସ ପାଳନ କରାଯାଇଛି। ଏହି ଅବସରରେ ସଦ୍ଗୁରୁ ଶ୍ରୀ ଅର୍ଜୁନଙ୍କ ଆଶ୍ରମ ପରିସରରେ ସମସ୍ତ ଗୁରୁ ଭାଇ ଓ ଭଉଣୀମାନେ ଏକାଠି ହୋଇଥିଲେ। ଏହି ଅବସରରେ ଏଠାରେ ସକାଳୁ ସକାଳୁ ଗୁରୁଙ୍କ ନାମ ସଂକୀର୍ତ୍ତନ ମାଧ୍ୟମରେ ନଗର ପରିକ୍ରମା କରାଯାଇଥିଲା। ଏ ହେଉଛି ସେ ଦୃଶ୍ୟ। ଏଠାରେ ଗୁଡ଼ିଆବନ୍ଧ ଗୁରୁତୀର୍ଥ ଗୁଡ଼ିଆବନ୍ଧ ପରିସରରେ ଆଜି ନଗର ପରିକ୍ରମା କରାଯାଉଛି। ଗୁରୁଙ୍କ ଫଟୋଚିତ୍ର ରଖି ନାମ ସଂକୀର୍ତ୍ତନ କରି ସମସ୍ତ ଗୁରୁ ଭାଇ ଓ ଭଉଣୀମାନେ ଏକାଠି ହୋଇଥିଲେ ଏବଂ ନଗର ପରିକ୍ରମା କରି ନାମ ମନ୍ତ୍ର ଜପ କରି ଗୁରୁଙ୍କ ବିଭିନ୍ନ ନାମ ମଧ୍ୟ ଏଠାରେ ଜପ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ଗୁରୁ ଭାଇମାନେ ଯୋଗ ଦେଇଥିଲେ। ସେହିପରି ପଦ୍ମପୁର, ଲଛମଗୁଡ଼ା, ଗୁରୁତୀର୍ଥ ଗୁଡ଼ିଆବନ୍ଧ, ଗୁଡାରୀ, ଗୁଣପୁର ଓ ଅନ୍ତର୍ଝୋଲି ଆଶ୍ରମ ପରିସରରେ ମଧ୍ୟ ଆଜି ଗୁରୁଙ୍କ 58ତମ ପରମ ସିଦ୍ଧି ଦିବସ ପାଳନ କରାଯାଇଥିଲା। ସମସ୍ତ ଗୁରୁ ଭାଇମାନେ ଏକାଠି ହୋଇଥିଲେ ଏବଂ ସଦ୍ଗୁରୁ ଅର୍ଜୁନଙ୍କ ଫଟୋଚିତ୍ର ଧରି ନଗର ପରିକ୍ରମା କରିଥିଲେ। ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହିଭଳି ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯାଉଛି ଏବଂ ସନ୍ଧ୍ୟା ସମୟରେ ଅନ୍ତର୍ଝୋଲି ଆଶ୍ରମ ପରିସରରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ଏଠାରେ ସମସ୍ତ ଗୁରୁ ଭାଇମାନେ କହିଥିଲେ। ତେବେ ଗୁରୁଙ୍କ ଫଟୋଚିତ୍ର ଧରି ନଗର ପରିକ୍ରମା କରାଯାଇଥିଲା। ଗୁଡ଼ିଆବନ୍ଧର ଦୃଶ୍ୟ ଏଠାରେ ଗୁଡ଼ିଆବନ୍ଧ ପରିସରରେ ସମସ୍ତ ଗୁରୁ ଭାଇ ଓ ଭଉଣୀମାନେ ଏକାଠି ହୋଇଥିଲେ। ସାନରୁ ବଡ଼ ସମସ୍ତେ ଏକାଠି ହୋଇ ଗୁରୁଙ୍କ ନାମ ଜପି ନଗର ପରିକ୍ରମା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।